ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାରେ ମୋର ସବୁ କୁନି କୁନି ପିଲାମାନଙ୍କୁ ଏକ ବାର୍ତ୍ତାଟିଏ, ଏକ ସୁନ୍ଦର କଥାଟିଏ, ୟାକୁ ନିଜ ଜୀବନରେ ନିଶ୍ଚିତ ଧାରଣ କରିବେ। ଟିକି ଟିକି ହାତ ଆମ ଭଲ କାମ କରିବା, ଟିକି ଟିକି ପାଦ ଆମ ଭଲ ବାଟେ ଚାଲିବା। ବାପା ମା ମଧ୍ୟ ଧ୍ୟାନ ଦେଇ ଶୁଣନ୍ତୁ, ପିଲାମାନଙ୍କୁ ଏ ଶିକ୍ଷା ନିଶ୍ଚୟ ଦିଅନ୍ତୁ। ଟିକି ଟିକି କାନ ଆମ ଭଲ କଥା ଶୁଣିବା, ଟିକି ଟିକି ଆଖି ଆମ ଭଲ କଥା ଦେଖିବା। ଟିକି ମନ ହୋଇଲେ ବି ବଡ଼ କଥା ଭାବିବୁ, ପଛକେ ଆମ ମନ ଛୋଟ ହୋଇଥାଉ, କିନ୍ତୁ ଆମେ ଛୋଟ କଥା ଚିନ୍ତା କରିବୁନି, ସବୁବେଳେ ବଡ଼ କଥା ଚିନ୍ତା କରିବୁ, ସବୁବେଳେ ବଡ଼ ବିଚାରଧାରା ରଖିବୁ। କାହାକୁ ହୀନମନା କରିବୁ ନାହିଁ, ମନରେ କାହା ପ୍ରତି କୌଣସି ଅବିଚାର ରଖିବୁ ନାହିଁ, ଶୁଦ୍ଧ ବିଚାର ରଖିବୁ। ଟିକି ଶରୀର ହେଲେ ବି ଭଲ କାମ କରିବୁ। ପଛେ ଆପଣଙ୍କ ଶରୀର ଛୋଟ ହୋଇଥାଉ, କ୍ଷୁଦ୍ର ହୋଇଥାଉ, ତ କ'ଣ ହେଇଗଲା? ଗୋଟେ ଗୁଣ୍ଡୁଚି ମୂଷା ପ୍ରଭୁ ରାମଙ୍କୁ ସେତୁ ନିର୍ମାଣ କାର୍ଯ୍ୟରେ ମଧ୍ୟ ସାହାଯ୍ୟ କରିଥିଲା। ଠିକ୍ ଅଛି। ଆଜି ସିନା ଟିକି ଆମେ କାଲି ବଡ଼ ହୋଇବୁ। ଆଜି ଆମେ ଛୋଟ ଅଛେ ତ କାଲି ଆମେ ବଡ଼ ହେବା, ଆପଣମାନେ ବଡ଼ ହେବେ। ଏଇ ମାଟି ମା ପାଇଁ ସବୁ କାମ କରିବୁ ଏବଂ ଏ ଯେଉଁ ଆମେ ଶରୀର ପାଇଛୁ, ଆମେ ଯେଉଁ ମଣିଷ ଜନ୍ମ ପାଇଛୁ, ଏ ଜନ୍ମକୁ ଆମେ ସାର୍ଥକ କରିବୁ। ନିଜ ମାଟି ମା ପାଇଁ କିଛି କରିବୁ। ମାଟି ମାର ସେବାଠୁ ବଡ଼ ସେବା କିଛି ନାହିଁ। ତେଣୁକରି ପାଠ ପଢ଼ିବୁ, ଆଗକୁ ବଢ଼ିବୁ ଏବଂ ଏ ଜୀବନକୁ ଆମେ ବ୍ୟର୍ଥ ହେବାକୁ ଦେବୁନି। ଏ ଜୀବନ ଯେମିତି ଆମର ଦେଶର କାମରେ ଲାଗିବ।